ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ENB society ଚ୍ୟାନେଲଟିରେ। ଆଉ ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ପାଖକୁ ନେଇକି ଆସିଛି OTET regarding ସମସ୍ତ ତଥ୍ୟ। OTET result ଆଜି ସକାଳୁ ବାହାରି ଯାଇଛି, ଆପଣମାନେ ଜାଣିପାରୁଥିବେ। ଆଉ ଏଇ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି OTET result କେମିତି ଚେକ୍ କରିବେ ଆଉ ସବୁ ସିଫ୍ଟର ଷ୍ଟୁଡ଼େଣ୍ଟମାନଙ୍କୁ କାହିଁକି ମିଳିଲାନି ଗ୍ରେସ୍ ମାର୍କ। ମୁଁ କହିବାର ମାନେ ହେଉଛି କାହିଁକି ସମସ୍ତଙ୍କୁ ମିଳିନି ଗ୍ରେସ୍ ମାର୍କ। କମେଣ୍ଟ ବକ୍ସରେ ସମସ୍ତେ କମେଣ୍ଟ କରିକି କହୁଥିଲେ କେତେକ ଛାତ୍ର ଯେଉଁମାନଙ୍କୁ କି ଗ୍ରେସ୍ ମାର୍କ ମିଳିନି। ସୋ କାହିଁକି ମିଳିଲାନି ଗ୍ରେସ୍ ମାର୍କ, କେମିତି କ୍ୱାଲିଫାଏଡ଼୍ ହେବେ? ଯେଉଁମାନେ ଗ୍ରେସ୍ ମାର୍କକୁ ଛାଡ଼ିକି କ୍ୱାଲିଫାଏଡ଼୍ ହେଇଛନ୍ତି, ସେମାନଙ୍କ ଗୁଡ଼୍ ଲକ୍। ଆଉ ଯେଉଁମାନେ 4-5 ମାର୍କ ହାତ ଛଡ଼ା କରୁଛନ୍ତି, ଯାହାକୁ କି ଗ୍ରେସ୍ ମାର୍କ ମିଳିନି, ସେମାନେ କ'ଣ କରିବେ? ଆଉ ଗୋଟେ ମୁଁ ତଥ୍ୟ ଆପଣମାନଙ୍କ ପାଖକୁ ନେଇକି ଆସିଛି, ଆଗକୁ କ'ଣ କରିବେ। ଏହି ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ବତେଇବି। OTETର ସମସ୍ତ ତଥ୍ୟ ଜାଣିଲା ପରେ ଆପଣ କାହିଁକି କ୍ୱାଲିଫାଏ ହେଲେନି, କାହିଁକି ମିଳିଲାନି ଗ୍ରେସ୍ ମାର୍କ, ଯେଉଁମାନଙ୍କର ଗ୍ରେସ୍ ମାର୍କ ମିଳିଛି ସେମାନେ କ'ଣ କରିବେ, ଏହି ତଥ୍ୟ ଆପଣମାନଙ୍କୁ ପ୍ରଦାନ କରିବି। ସୋ ଭିଡ଼ିଓଟି ଲାଷ୍ଟ ତକ୍ ଦେଖନ୍ତୁ ବିନା ସ୍କିପ୍ କରିକି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ କହି ରଖିବି, ମୋ ଚ୍ୟାନେଲ୍ ENB ସୋସାଇଟିଟିକୁ ଯେଉଁମାନେ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦରକାର। କାରଣ ଆପଣମାନେ ଜାଣିଥିବେ, ଏହା ହେଉଛି ଏଜୁକେସନାଲ୍ ଚ୍ୟାନେଲ୍। ସୋ ଆପଣଙ୍କୁ ସମସ୍ତ ପ୍ରକାର ତଥ୍ୟ ମୁଁ ପ୍ରଦାନ କରିବି ଏହି ଚ୍ୟାନେଲ୍ଟି ମାଧ୍ୟମରେ। ଧନ୍ୟବାଦ। ଭିଡ଼ିଓଟି ଷ୍ଟାର୍ଟ କରିବି। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କହୁଥିଲେ କି OTET regarding result କେମିତି ଚେକ୍ କରିବେ। ସୋ ଆପଣମାନଙ୍କୁ ମୁଁ ଲାଇଭ୍ ଦେଖାଇ ଦେଉଛି କେମିତି ଚେକ୍ କରିବେ ରେଜଲ୍ଟ। ଆପଣମାନେ ଆପଣଙ୍କ କ୍ରୋମ୍ ବକ୍ସକୁ ଚାଲିଯାଆନ୍ତୁ ପ୍ରଥମେ, ସେଥିରେ ଗୁଗୁଲ୍ ପେଜ୍କୁ ଓପନ୍ କରନ୍ତୁ। ମୁଁ ସମସ୍ତଙ୍କୁ ସଜେସନ୍ ଦେବି, ଯେଉଁମାନେ ବି BSE Odisha result ବା BSE Odisha click କରିକି ରେଜଲ୍ଟ ଚେକ୍ କରିବାକୁ ଚାହୁଁଛନ୍ତି, ସେଥିରେ ଟିକେ ପ୍ରୋବ୍ଲେମ୍ ରହିଛି ଏବଂ ପେଜ୍ଟି ଭଲ ଭାବେ ଓପନ୍ ହେଉନି। ଓପନ୍ ହେଲେ ବି କିଛି ବି ରେଜଲ୍ଟ ଚେକ୍ କରିହେଉନି, ବାରମ୍ବାର ଗୋଟେ ହିଁ ରିଡାଇରେକ୍ଟ ପ୍ରୋବ୍ଲେମ୍ ଦେଖାଉଛି। ସୋ ଆପଣମାନଙ୍କୁ ମୁଁ ସଜେସନ୍ ଦେବି, ଆପଣ BSE Odisha ବଦଳରେ ଆପଣ ଇଣ୍ଡିଆ ରେଜଲ୍ଟ କ୍ଲିକ୍ କରନ୍ତୁ। କହି ରଖିବି ପୁଣି ଥରେ, BSE Odisha result ବଦଳରେ ଆପଣ ଇଣ୍ଡିଆ ରେଜଲ୍ଟକୁ କ୍ଲିକ୍ କରନ୍ତୁ। ଆଉ ତାପରେ ଇଣ୍ଡିଆ ରେଜଲ୍ଟର ଗୋଟେ ଇଣ୍ଟରଫେସ୍ ଆସିବ ଆପଣଙ୍କ ପାଖରେ। ପ୍ରଥମେ ଲେଖାଥିବ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଇଣ୍ଡିଆ ରେଜଲ୍ଟର। ସୋ ଆପଣମାନେ ସେଇଟାରେ କ୍ଲିକ୍ କରନ୍ତୁ। ଏହି ପ୍ରୋସେସ୍ଟିରେ ମୁଁ ଆପଣମାନଙ୍କୁ ବତେଇବି ରେଜଲ୍ଟଟି କେମିତି ଚେକ୍ କରିବେ, ଆଉ ତାପରେ ଆପଣମାନଙ୍କୁ ବତେଇବି କାହିଁକି ମିଳିଲାନି ଗ୍ରେସ୍ ମାର୍କ, ଗ୍ରେସ୍ ମାର୍କ କ'ଣ କରିବ ଆଉ କେମିତି ପାଇବେ ଗ୍ରେସ୍ ମାର୍କ, କ୍ୱାଲିଫାଏ ଯେଉଁମାନେ ହେଉଛନ୍ତି କ'ଣ କରିବେ, ଡିସ୍କ୍ୱାଲିଫାଏଡ଼ ଷ୍ଟୁଡ଼େଣ୍ଟ କେମିତି ପାଇପାରିବେ ଗ୍ରେସ୍ ମାର୍କ ଏବଂ କ୍ୱାଲିଫାଏ ହେଇପାରିବେ। ସୋ ସମସ୍ତ OTET regarding ତଥ୍ୟ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ସୋ ଆପଣ ମାନେ ଦେଖିପାରୁଥିବେ, ଏ ଭିଡ଼ିଓଟିରେ ମୁଁ ଇଣ୍ଡିଆ ରେଜଲ୍ଟ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଛି ଏବଂ ନିଜର ଷ୍ଟେଟ୍ ଆପଣମାନେ ଜାଣୁଥିବେ, ଓଡ଼ିଶାରେ ଏଠାରେ ଆମକୁ କ୍ଲିକ୍ କରିବାର ଅଛି। ଓଡ଼ିଶାରେ କ୍ଲିକ୍ କରିଲା ପରେ ଆପଣ ଦେଖିପାରିବେ ନୂଆ ଗୋଟେ ଇଣ୍ଟରଫେସ୍ ଆସିବ। ଆସିଯାଇଛି ଆମ ପାଖରେ ଗୋଟେ ନୂଆ ଗୋଟେ ଇଣ୍ଟରଫେସ୍। ସୋ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ Board of Secondary Education Odisha. So Board of Secondary Education Odisha, ଯେଉଁଟା ଆମେ ଡାଇରେକ୍ଟ ସର୍ଚ୍ଚ କରୁଥିଲା BSE Odisha, ଏଇଟା ହେଉଛି Board of Secondary Education Odisha India ରିଜଲ୍ଟର ଥ୍ରୋରେ। ସୋ ଏଠାରେ ଆମେ କ୍ଲିକ୍ କରିବା। ଏଠାରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ OTET result 2019 ଏଠାରେ ପବ୍ଲିଶ ଅଲରେଡ଼ି ହେଇସାରିଛି। ସୋ ଏଠାରେ ଦେଖିପାରୁଥିବେ OTET result 2019। ତ ସେଠାରେ କ୍ଲିକ୍ କରିବା, ରେଜଲ୍ଟ ଚେକ୍ କରିବା କିପରି, ଆସନ୍ତୁ ଦେଖାଇବି ମୁଁ। ତ ରେଜଲ୍ଟ ଅଫ୍ OTET 2019 ଆସିଯାଇଛି। ଆମେ ଏଠାରେ କ୍ଲିକ୍ କରିବା। ଦେନ୍ ଗୋଟେ ପେଜ୍ ନୂଆ ଆସିବ, "Your device is not allowed access to download this page" ବା ଆକ୍ସେସ୍ this page. Show ଏମିତି ଗୋଟେ ପ୍ରୋବ୍ଲେମ୍ ଆସୁଛି। ତ ବହୁତ ଜଣ କମେଣ୍ଟ ବକ୍ସରେ କହିଥିଲେ କେମିତି ଚେକ୍ କରିବେ, ଯେଉଁ ୱେବସାଇଟ୍ରେ ଚେକ୍ କଲେ ମଧ୍ୟ ଏହି ପ୍ରୋବ୍ଲେମ୍ ଅଛି। ସୋ ଆପଣମାନଙ୍କୁ ମୁଁ କହି ରଖିବି, ଏମିତି ହେଲେ ଆପଣ ବାରମ୍ବାର ଡେସ୍କଟପ୍ ସାଇଟ୍ଟିକୁ ଓପନ୍ କରନ୍ତୁ। ପୁଣି କହି ରଖିବି, ଆପଣ ବାରମ୍ବାର ଡେସ୍କଟପ୍ ସାଇଟ୍କୁ ଓପନ୍ ରଖିକି ବାରମ୍ବାର ରିଫ୍ରେଶ୍ କରନ୍ତୁ। ବାରମ୍ବାର ବାରମ୍ବାର ରିଫ୍ରେଶ୍ କଲେ ଆପଣମାନଙ୍କ ପାଖରେ ଗୋଟେ ନୂଆ ପେଜ୍ ଆସିବ। ମୁଁ ବାରମ୍ବାର କହି ରଖୁଛି ଆଉ ରିପିଟ୍ କରୁଛି, ସବୁବେଳେ ଡେସ୍କଟପ୍ ସାଇଟ୍ ଓପନ୍ କରିକି ଆପଣ ପେଜ୍କୁ ଓପନ୍ କରିବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ପେଜ୍ଟି ଓପନ୍ ହେଇଯାଉଛି। ମୁଁ ଆପଣମାନଙ୍କୁ କହି ରଖିଥିଲି, ବାରମ୍ବାର ସ୍କ୍ରୋଲ୍ ଡାଉନ୍ କରନ୍ତୁ, ପେଜ୍ଟିକୁ ରିଫ୍ରେଶ୍ କରନ୍ତୁ ଡେସ୍କଟପ୍ ସାଇଟ୍ ମୋଡ଼୍ ଅନ୍ କରିକି। ଆପଣମାନେ ଦେଖିପାରୁଥିବେ, ଏପରି ଏକ ନୂଆ ଇଣ୍ଟରଫେସ୍ ଆସିଛି ଆମ ପାଖକୁ, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET result for Odisha Teacher Eligibility Test, ଏମିତି ଗୋଟେ ବଡ଼ ଅକ୍ଷରରେ ଲେଖାଯାଇଥିବ। ସୋ ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ଏହାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଏବଂ ଏଠାରେ ପୁଣି ଗୋଟେ ପ୍ରୁଫ୍ ଅଛି ଆମ ପାଖରେ ଯେ ଏହା ମିଛ ନୁହେଁ, ସତ। କାରଣ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ସମସ୍ତ ଲୋଗୋ ବି ଅଛି ଏବଂ ଯାହା ତଥ୍ୟ ମାଗିଛି, ସେଇଆ ଯଦି ଆମେ ପ୍ରଦାନ କରିବେ, ତାହେଲେ ଆମେ ରିଜଲ୍ଟଟି ଚେକ୍ କରିପାରିବା। ସୋ କମେନ୍ସମେଣ୍ଟ ଅଫ୍ ରିଜଲ୍ଟ 21/11/2019, ଆପଣମାନେ ଦେଖିପାରୁଥିବେ, ଆଜିର ଡେଟ୍ ମଧ୍ୟ ଦେଇଛି କାଲିର। କ୍ଲୋଜର୍ ଅଫ୍ ରିଜଲ୍ଟ 5/12/2019, ଏଇଟା ମଧ୍ୟ ଦେଇଛି। ସୋ ଆପଣମାନେ ଲଗ୍ଇନ୍ କ୍ରେଡେନ୍ସିଆଲ୍ ଗୋଟେ ବଡ଼ ଲେଖା ହେଇଥିବ, ଲଗ୍ଇନ୍ କ୍ରେଡେନ୍ସିଆଲ୍। ଏଥିରେ ଆପଣଙ୍କୁ ମାଗିଛି ରେଜିଷ୍ଟ୍ରେସନ୍ ନମ୍ବର। ସୋ ଯାହାର ବି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଆପଣ ସେଠାରେ ଦେଇପାରନ୍ତି। ଏବଂ ତାପରେ ତଲେ ଗୋଟେ ପାସୱାର୍ଡ଼ ମାଗୁଛି, ଯାହା ଆପଣଙ୍କ ଡେଟ୍ ଅଫ୍ ବାର୍ଥ। ବହୁତ ଜଣ ଭୁଲ କରନ୍ତି, ପାସୱାର୍ଡ଼ଟି କିଛି ବି ଦେଇ ଏଣ୍ଟର କରିଦିଅନ୍ତି ବା ସେମାନେ ପୁରୁଣା ପାସୱାର୍ଡ଼ଟିକୁ ମନେ ପକାଇ ସେଠାରେ କ୍ଲିକ୍ କରିକି ପେଜ୍ଟି ଓପନ୍ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ପେଜ୍ଟି ଓପନ୍ ହେବନି। ଆପଣମାନଙ୍କୁ ଇନଫର୍ମେସନ୍ ଦିଆଯାଇଛି, ପାସୱାର୍ଡ଼ ହେଉଛି date of birth. So DDMMYY, it means ଆପଣଙ୍କ ଡେଟ୍, ମନ୍ଥ ଏବଂ ଇୟର୍, ଏହା ଆପଣଙ୍କୁ ପ୍ରଦାନ କରିବାର ଅଛି ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଭାବରେ ସ୍କ୍ରୋଲ୍ ଡାଉନ୍ କରିକି ଦେବେ। ଆପଣ ବାରମ୍ବାର ନିଜର ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଚେକ୍ କରନ୍ତୁ, କାରଣ ଯେହେତୁ ପେଜ୍ଟି ଓପନ୍ ହେଉନି ଭଲସେ, ସୋ କିଏ ଜାଣେ, ଯଦି ଥରେ ଯଦି ଭୁଲ ତଥ୍ୟ ପ୍ରଦାନ କରିବା, ରେଜଲ୍ଟ ପୁଣି ଓପନ୍ ହୋଇପାରିବନି। ସୋ ଆପଣମାନଙ୍କୁ ମୁଁ ପୁଣି କହି ରଖିବି, ଲଗ୍ଇନ୍ କ୍ରେଡେନ୍ସିଆଲରେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼, ଯେଉଁଟା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଟେ, ତାହା ଠିକ୍ ଭାବେ ପ୍ରଦାନ କରିବେ। ଆଉ ତଲେ ଗୋଟେ ଦେଖିପାରୁଥିବେ କ୍ୟାପଚା ଅଛି, ଏହି କ୍ୟାପଚାଟିକୁ ସଲ୍ଭ କରିବେ। ତଲେ "Can read the image, click direct". ଆପଣ କ୍ୟାପଚାଟି ପ୍ରଦାନ କରିଲା ପରେ ଆପଣଙ୍କ ପାଖରେ ଲଗ୍ଇନ୍ର ଗୋଟେ ଅପସନ୍ ଅଛି। ଦେଖିପାରୁଥିବେ, ଲଗ୍ଇନ୍ର ଗୋଟେ ଅପସନ୍ ଅଛି। ଲଗ୍ଇନ୍ ଅପସନ୍ କ୍ଲିକ୍ କରିଲା ପରେ ଆପଣମାନଙ୍କର ରିଜଲ୍ଟ ଆପଣଙ୍କ ସାମ୍ନାରେ ଆସିବ। ସୋ ମୋର ତ କେହି ନାହାନ୍ତି ରେଜଲ୍ଟଟି ଚେକ୍ କରିବାର। ସୋ ଆପଣମାନେ ନିଜର ଲଗ୍ଇନ୍ କ୍ରେଡେନ୍ସିଆଲକୁ ଯାଇକି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆଉ କ୍ୟାପଚା ସଲ୍ଭ କରିକି ଆପଣମାନେ ରେଜଲ୍ଟଟି ଚେକ୍ କରିପାରିବେ। ସୋ ପ୍ରଥମ ସୋପାନରେ ଆପଣମାନଙ୍କୁ ମୁଁ କହିଲି କେମିତି ରେଜଲ୍ଟଟି ଚେକ୍ କରିବେ। ସୋ ରେଜଲ୍ଟ ଚେକ୍ କରିବାର ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ ପ୍ରଦାନ କରି ସାରିଛି। ସୋ ଆଉ ଗୋଟେ ସୋପାନରେ ଆପଣମାନଙ୍କୁ ମୁଁ ବତେଇବି କେମିତି ଯେଉଁମାନେ ଗ୍ରେସ୍ ମାର୍କ ପାଇନାହାନ୍ତି, କିପରି ଗ୍ରେସ୍ ମାର୍କଟି ପାଇବେ ଏବଂ ଯେଉଁମାନେ ଡିସକ୍ୱାଲିଫାଏଡ଼୍ ହେଇଯାଇଛନ୍ତି କିଛି ମାର୍କ ପାଇଁ, ସେଇ ମାର୍କଟି କିପରି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍କୁ କମ୍ପ୍ଲେନ୍ ମାଧ୍ୟମରେ ଜଣାଇବେ ଏବଂ ମାର୍କଟି ଆପଣମାନେ ପାଇପାରିବେ। ସୋ ଭିଡ଼ିଓଟି ଷ୍ଟାର୍ଟ କରି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଏହି ସୋପାନରେ ବତେଇ ସାରିଛି ରେଜଲ୍ଟଟି କେମିତି ଚେକ୍ କରିବେ, କ'ଣ ଅଛି ତା'ର ଫର୍ମୁଲା ଏବଂ କେଉଁ ଟ୍ରିକ୍ ମାଧ୍ୟମରେ ଆପଣ ଚେକ୍ କରିପାରିବେ, କେଉଁ ୱେବସାଇଟ୍କୁ ଗଲେ ଆପଣ ସହଜରେ ଚେକ୍ କରିପାରିବେ, ଲଗ୍ଇନ୍ କ୍ରେଡେନ୍ସିଆଲରେ କ'ଣ ଦରକାର, କିପରି ଦେବେ। ସୋ ପୁଣି ଥରେ ଗୋଟେ ନୂଆ ଭିଡ଼ିଓଟି ଆସିବି ଶୀଘ୍ର। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ ପାଇନାହାନ୍ତି ଯେଉଁ ପିଲାଗୁଡ଼ା, କେମିତି ପାଇବେ ଗ୍ରେସ୍ ମାର୍କ ଏବଂ ଆଗକୁ କ'ଣ କରିବେ। ଆଗକୁ କ'ଣ କରିବେ ମାନେ ଡିସକ୍ୱାଲିଫାଏଡ଼୍ ଷ୍ଟୁଡ଼େଣ୍ଟ କ'ଣ କରିବେ ଯେଉଁମାନେ ଗ୍ରେସ୍ ମାର୍କ ପାଇନାହାନ୍ତି। ମୁଁ ବାରମ୍ବାର କହି ରଖିଛି ଆପଣମାନଙ୍କୁ, ଯେଉଁମାନେ ଡିସକ୍ୱାଲିଫାଏଡ଼୍ ହେଇଛନ୍ତି ସେମାନେ ଆଦୌ ଚିନ୍ତା କରନ୍ତୁ ନାହିଁ, କାରଣ ବୋର୍ଡ଼ ପକ୍ଷରୁ ଆପଣମାନଙ୍କୁ ଶୀଘ୍ର ଗୋଟିଏ ନୂଆ ନୋଟିଫିକେସନ୍ ଦିଆଯିବ, ଯାହା ମାଧ୍ୟମରେ ଆପଣ ପୁଣି ଥରେ କିଛି ଗୋଟେ ସୁଯୋଗ ପାଇପାରିବେ। ସୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଖରେ ପୁଣି ଆସିବି OTET regarding ଆଉ ଗୋଟେ ତଥ୍ୟ ସହିତ। ସୋ ଧନ୍ୟବାଦ।